ନମସ୍କାର, ମୁଁ ପ୍ରତୀକ୍ଷା। ମୁଁ ପୁଣି ଥରେ ଆସିଗଲି ମୋର ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା ଆପଣଙ୍କ ପାଖକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ଆଜି ତ ହେଉଛି ଶନିବାର। ଆଉ ଶନିବାର ତ ପୂଜା ଫୂଜା ସବୁ ମୋର ସରିଗଲାଣି, ରୋଷେଇବାସ କିଛି ହେଇନି। ରିଲୁ ବି ଏଇଠି ପଳେଇ ଆସିଲାଣି ମୋ ପାଖକୁ। ସେ ବିଲକୁଲ ପାଖ ଛାଡ଼ୁନି, ଖାଲି କାନ୍ଦୁଛି। ଆଉ ସେଥିଲାଗି ତାକୁ ମାନେ ଖୁଆଇବା ଟାଇମ୍ ବି ହେଇଗଲାଣି, ସେ ଖାଇବ। ହାଇ କରିଦେ ମାମା। ସେ ଫୋନ୍ କରିବନି। ଆଉ ମୁଁ ରୋଷେଇ ହାଇ କରିଦେ। ସେ ବିଲକୁଲ ବି କଥା କରେଇଦେବନି। ଆଳୁଦମ ଆସିଯାଇଛି ସକାଳ ଖାଇବା ପାଇଁ।
ଇଏ ବି ଦହିବରା ଆଳୁଦମ ଖାଇବ। ଆର ବି ଗୋଟେ ମିଶା ରାଗ ଲାଗୁଛି, ହେଲେ ବି ସେ କହୁଛି ଖାଇବ, ଚାଟିବ। ଏଇଥିରେ ନା ସେଉ ଟିକେ କମ୍ ଦେଇଦିଅ। ନିଜର ଖାଇବା ଖାଇବନି, ଖାଲି ବଡ଼ମାନଙ୍କଟା ଖାଇବୁ। ମୁଁ ରାଗ ବି। ମୁଁ ଖାଇସାରି ପଛରେ ଆପଣମାନଙ୍କ ମିଶି ଆସିବି।
ବେବି ଅଛି? ଡ୍ରେସ୍ କାହିଁ ଦେଖୁଛୁ? ଅମି ଭାଇ। ତ ଦହିବରା ଆମେ ଖାଇସାରିଲୁ, ମା ଝିଅ ଦୁଇ ଜଣ ଯାକ। ମୁଲୁ ହାଇ ଏପଟେ। ତ ଖିଆ ତ ସେତେବେଳେ କଥା ହେଲି, ବିଲକୁଲ କଥା କରେଇଦେଲାନି। ଆଉ ମୋତେ ପ୍ରବଳ ଭୋକ ହେଉଥିଲା। ତ କାଲି ଶୁକ୍ରବାର ଥିଲା, ଓଷା କରିଥିଲି, ତ ଖାଇବା ପିଇବା ଠିକ୍ ନଥିଲା। ତ ଆଜି ପ୍ରବଳ ଭୋକ, ତ ସେଥିଲାଗି ଖାଇବା ପାଇଁ ପଳେଇଗଲି। ତ ଦହିବରା ଆଣିଥିଲେ ସକାଳେ, ତ ଦହିବରା ଆମେ ଖାଇଲୁ, କିନ୍ତୁ ଦହିବରାଟା ଟିକେ ଖାସ୍ ଲାଗିଲାନି। ଭଲ ଲାଗିଲା ଦହିବରା ତ ନା? ଭଲ ଲାଗିଲା? ଏତେ ଖାସ୍ ଲାଗିଲାନି ନା? ଏତେ ବି ଭଲ ଲାଗିଲାନି। ତ ଯାହା ତ ହେଲା ହେଲା, ଖାଇ ତ ସାରିଲୁଣୁ, କହି କିଛି ଲାଭ ନାହିଁ। ଭଲ୍ୟୁମ୍ କମା, ଭଲ୍ୟୁମ୍ କମା, ଆହୁରି କମା। ଏବେ ରୋଷେଇ କରିବା ଟାଇମ୍ ହେଇଗଲାଣି, 12 ବାଜିଗଲାଣି। ଆଉ ଭାତ ଡାଲି ମୋର ହେଇଯାଇଛି, ଆଉ ଖାଲି ତରକାରୀ ହେବ। ତ ପୋଇ ଆଣିଛନ୍ତି, ପୋଇ ତରକାରୀ କରିବି ଆଉ କଲରା ଭାଜିଦେବି। ମୁଁ ତୁ କ'ଣ ଖାଇବୁ? ଖାଇଦେବୁ ତ? ସେ ଖାଇବନି, ତାର ପୁଣି ଆଉ ହଜାରେ ରୋଲ। ହଉ ଚାଲ ଯିବା ରୋଷେଇ ଘରକୁ, ରୋଷେଇ କରିବା। କ'ଣ ରୋଷେଇ କରୁଛି ଦେଖିବା। ଆଜି ରୋଷେଇ ସାରିଲେ କଥାବାର୍ତ୍ତା ହେବା। ତ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ପରିବାପତ୍ର ତଳେ କଟା ହେଇଥିଲା, ସେଥିଲାଗି ପନିକି ତଳେ ପଡ଼ି ତାକୁ ଡେଇଁକିନା ଆସିଲି, ପନିକି ସାଇଡ଼୍ରେ ହେଇକି ଆସିଲି। ତ ଯିବା ରୋଷେଇ କରିବା, ରୋଷେଇ ଆରମ୍ଭ କରେ। ତ ଆଜି ତେଲ ଗରମ ହେଇଗଲା। ଫାଷ୍ଟ ମୁଁ ଫୁଟଣ ଟିକେ ଫୁଟେଇ ଦେଉଛି, ଦେଖାଉଛି। ପଞ୍ଚ ଫୁଟଣ ଦେଇଦେଲି, ଫୁଟିଗଲା। ତ ଶୁଖିଲା ଲଙ୍କା ଫୁଟେଇଲେ ହେବ, କିନ୍ତୁ ଶୁଖିଲା ଲଙ୍କା ମୋ ପାଖରେ ନାହିଁ, ସେତୁ ମୁଁ ପିଆଜ ଦେଇଦେଉଛି। ଟିକେ ରଖିଦେଇଛି ସବୁ ପରିବା ଗୁଡ଼ାକୁ।
ତାଠୁ ବଡ଼ ଟାଉଟର ଦୁନିଆରେ କେହି ନଥିବେ। ସବୁ ଚାଲୁ ସେଟା। ଏବେ ପରିବା ସବୁ ଦେଇଦେଲି। ପୋଇ ତରକାରୀ ହବ ଆଜି, ପୋଇ। ତ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଦେବି ମୁଁ ହଳଦୀ, ଆଉ ଦେବି ଲୁଣ।
ଆଉ ଟିକେ ଲୁଣ ଦେଇଦେଲି। ତାକୁ ଫାଷ୍ଟ ପରିବାଟାକୁ ଭାଜିଦେବି ତେଲରେ ଭଲସେ, ତାପରେ ଯାଇକି ମସଲା ଦେବି, ସୋରିଷ ମସଲା। ଗୋଳେଇଦେବି। ମୋତେ କାମ ଲଗେଇବାକୁ। ଏ ରିଲୁ, ତୁ କ'ଣ କରୁଛୁ? ହଁ, କ'ଣ କରୁଛୁ? ହଁ, ତୁ କ'ଣ ପାଇଁ ଏମିତି ହଉଛୁ ଖେଚଡ଼? କାମ ଲଗାଉଛି ଇଏ ମୋତେ, କାମ ଲଗାଉଛି ହେଲା, ଇଏ ମୋତେ କାମ ଲଗାଉଛି। ଏମିତି ସବୁଦିନ ପରିବା କାଟି କାଟି ଚୋପା ଥୋଇ ଦେଇଥିବି, ସେ ସବୁ ଏମିତି ଖେଳିଦେବ। I ରିଲୁ, କାମ ଲଗାଉଛି ମାମାକୁ। ସବୁ ବ୍ୟାଗ୍ ପତ୍ର ଫିଙ୍ଗି ଫାଙ୍ଗି କ'ଣ କରୁଛୁ? କାମ ଲଗାଉଛି ସେ ମୋତେ।
ଏଠି ପୋଇଟା ମାନେ ଭାଜି ହେଇ ଆସିଲାଣି, ତ ଏବେ ମସଲା ଆଧରେ ଦେବା। ଆଉ ଏପଟେ ମୁଁ ଡାଲିଟା ଫୁଟେଇ ଦେଇଛି, ଆଉ କଲରା ଆଳୁ ଭାଜିବି, ସେଟା ଭଜାଟା ଏବେ ବସେଇ ଦିଏ, ତାପରେ ତରକାରୀଟା ମସଲା ବାଟିଦେବା। ଏଟା ମସଲାଟା ହେଇଗଲାଣି, ଆଉ ଟିକେ ବସିତେ, ତା ଭିତରେ ମସଲାଟା ମୁଁ ବାଟିଦିଏ। ଏଠି ସୋରିଷ ମସଲାଟା ଦେଇଦେଲି। ପତ୍ରଟା ମୁଁ ଲାଷ୍ଟକୁ ଦେବି, ମାନେ ସବୁ ହେଇସାରିଲା ପରେ ଦେବି, ମାନେ ପତ୍ରଟା ଆଗୁଆ ଦେଲେ ସିଝିଯିବ, ତ ଘାଣ୍ଟି ହେଇଯିବ, ସେଥିଲାଗି ଟିକେ ପାଣି ଦେଇଦେଉଛି। ପାଣି ଦେବି, ଏଇ ପାଣିରେ ସିଝିଯିବ। ଭାଜି ହେଇଯାଇଛି ଭଲସେ, ଆଉ ଟିକେ ହେବ। ଏଠି ଚାଲିଛି ମୋର ପୋଇ ତରକାରୀ ବନଉଛି। ତରକାରୀ ଚାଲିଛି, ରୋଷେଇ ଚାଲିଛି। ପ୍ରବଳ ଗରମ ହେଉଛି ଆଉ ପବନଟା ଝରକା ପଟୁ ଦେଉଛି ଯେ ଝରକାଟା ମୋତେ ବନ୍ଦ କରିବାକୁ ପଡ଼ିବ, ନହେଲେ ଗ୍ୟାସଟା ଖାଲି ଫଟଫଟ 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 ହେଉଛି। ସିମ୍ କରିଦିଏ ଗ୍ୟାସଟାକୁ। ଯାଉଛି ପତ୍ରଟାକୁ କାଟିଦେବି। ପତ୍ରଟା କାଟିକି ଧୁଆ ହେଇନି, ତାକୁ ଧୋଇଦେବି। ଏବେ ମୁଁ ପତ୍ର ଗୁଡ଼ା ଦେଇଦେବି, ପୋଇ ଶାଗ ଗୁଡ଼ାକ। ତରକାରୀ ହେଇଗଲା ମୋର, ଆଉ ଏଠି କଲରା ଭଜା ବି ହେଇଯାଇଛି, ଆଉ ଟିକେ ମସଲା ହେବ। ସେ ଗାଧୁଆ ନାହିଁ ପାଧୁଆ ନାହିଁ, ତାର ଖିଆ ଚଲେଇଛି। ଦେଖ ଦେଖ କେମିତି ଖାଉଛି ଦିଟା ଦିଟା ଆଙ୍ଗୁଳିରେ ଆଣିକି ଭାତ। ଖାଇଦେ ଖାଇଦେ। ଭାତଟା ଟିକେ ଖେଳେଇ ଦେ, ଥଣ୍ଡା ହେଇଯିବ, ଗରମ ଅଛି। ସେ ବସିଛି, ଗୋଡ଼ ହାତ ମେଲେଇକିନା ପୁଣି ବସିଛି। ଚାଲ ଆମେ ତେଲ ଲଗେଇବା, ଗାଧେଇବା ଚାଲ। ରିଲୁ, ରିଲୁ, ଏ ରିଲୁ, ସେ ପୁରା ମୁହଁକୁ ପୋତି ଦେଇଛି ପୁରା। ରିଲୁ, ତୋଟା ତ ଆଉ ଖାଇବୁନି ବୋଧେ? ବହୁତ ଜୋର ଜୋର ଟାଣୁଛି। ରିଲୁ, ଅନା ତ ଟିକେ। ଖାଉଛୁ ଭାତ ବାପାଙ୍କ ସାଙ୍ଗରେ? ହଁ, ଆଉ କ'ଣ ଦେବି ରିଲୁ? ଆଉ କ'ଣ ଦେବି ରିଲୁ? ଭାତ ଦେବି? ଭାତ ଦେବି? ଭାତ ଦେବି? ଆଉ ଦେବି? ଆଣୁଛି। ହଇ ରିଲୁ, ଭାତ ଦେବି? ଭାତ, ଏ ଭାତ ଆଣିବି। ସବୁ କାମ ଦାମ ସରିଗଲା, ଆଉ ଇଏ ଖାଇକିନା ପଳେଇଗଲେ ଡ୍ୟୁଟି। ତାଙ୍କର 2ରୁ 4 ଡ୍ୟୁଟି ଥିଲା, ସେ ପଳେଇଗଲେ। ତ ସେ ଡ୍ୟୁଟି ଗଲେ। ରିଲୁ ଖାଇସାରିଲାଣି, ମୁରୁ ତାର ବସି ଖାଉଛି। ତାର ଖାଇବା ଏବେ ସରିବ ନାହିଁ, ସେ ଟିଭି ଦେଖି ଦେଖି ଖାଇବ, ତାର ଖାଇବା ସରିବ ନାହିଁ, ସେ ବହୁତ ଲେଟ୍ ତ ଖାଇବ। ଆଉ ରିଲୁ ଖାଇସାରିଲାଣି, ରିଲୁକୁ ଯାଉଛି ଆଣିକି ତାକୁ ଶୋଇଦେବି। ଆଉ ସେ ଶୋଇପଡ଼ିଲେ ତାପରେ ମୁଁ ଖାଇବି। ତାପରେ ମୁଁ ଟିକେ ଲେଟ୍ରେ ଖାଏ, ମାନେ ସେ ରିଲୁ ନ ଶୋଇ ସାରିଲା ପର୍ଯ୍ୟନ୍ତ ମୁଁ ଖାଏ ନାହିଁ। ମଣିଷ ଟିକେ ଖାଇଲେ ଟିକେ ଶାନ୍ତିରେ ଖାଇବ, ମାନେ ରିଲୁ ଯଦି ଚେଇଁଥିବ ସେ ଖୁଆଇ ଦେବନି। ଆଉ ଦେଖିଲି ତ ବାପାଙ୍କ ସାଙ୍ଗରେ କେମିତି ଖାଇଲା ବେଳେ କେତେ ହଇରାଣ କରୁଛି, ତାକୁ ଟିକେ ଟିକେ ମୁଁ ନେଇ ଆସିଲି। ବିଲକୁଲ ଖୁଆଇ ଦେବନି କାହାକୁ ଶାନ୍ତିରେ। ସେ ଶୋଇପଡ଼ିବ, ବେଶୀ ତାକୁ ନିଦ ବି ଲାଗିଲାଣି, ସେ ଶୋଇବ ଏବେ, ଗାଧୋଇ ସାରିଲା ମୋତେ ସେ ଶୋଇବ। ସେ ଶୋଇସାରୁ, ତାପରେ ମୁଁ ଖାଇବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା କରିବି। ମୁଁ ଖାଇକି ଟିକେ ଶୋଇବି, ତାପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ଆଉ ମୋର ଟିକେ କଥା ହେବାର ଅଛି ଆପଣମାନଙ୍କ ସାଙ୍ଗରେ କିଛି, ତ ପଛରେ କଥା ହେଉଛି, ମିଶୁଛି ଆପଣମାନଙ୍କ ସାଙ୍ଗରେ। ଏବେ ରହିଲି। ଏଠି ମୁଁ ଖାଇବା ପାଇଁ ପଖାଳ ନେଇ ଆସିଛି। ପଖାଳ, ଏଠି ଗୋଟେ ଟମାଟର ପୋଡ଼ିକି ଆଣିଛି, ଆଉ ଏଇଟା ପୋଇ ଶାଗ ଆଉ କଲରା ଭଜା, ଆଉ ସେତିକି ଆଣିଛି ମୁଁ ଖାଇବା ପାଇଁ। କାଲି ଶୁକ୍ରବାର ଥିଲା, ଭାତ ଫାତ କିଛି ଠିକ୍ସେ ମାନେ ଖାଇନଥିଲି, ସେଥିଲାଗି ପେଟ ଥଣ୍ଡା ହେବ ବୋଲି ସଜ ପଖାଳ କରିକି ନେଇ ଆସିଛି ଖାଇବି ବୋଲି। ଆଉ ପଖାଳ ଭାତ, ଟମାଟୋ ଗୋଟେ ପୋଡ଼ିକି ଆଣିଛି, ଆଉ ପୋଇ ଶାଗ ଯେଉଁ ବନେଇଥିଲି, ଆଉ କଲରା ଭଜା, ବାସ୍ ସେତିକି ଆଣିଛି ଖାଇବା ପାଇଁ। ଆଉ ରିଲୁ ତାର ଶୋଇ ସାରିଲାଣି, ଇଏ ମ୍ୟାଡ଼ାମ୍ ଶୋଇନାହାନ୍ତି, ତାର 4ଟା ବେଳେ ତାର ମିସ୍ ଆସିବେ, ସେ ତାର ବସିକି ଟିଭି ଦେଖୁଛି। ଆଉ ମୁଁ ଯାଉଛି ଖାଇସାରେ ଆପଣମାନଙ୍କ ସାଙ୍ଗେ ପଛରେ ଆସି ମିଶୁଛି। ଆଉ ସେ ଟିଭିର ଭଲ୍ୟୁମ୍ ଦେଲା, ଗାଳି ଦେଲେ ଏମିତି ପାଟି, ଟିଭିର ଭଲ୍ୟୁମ୍ଟା କମେଇଲା। ତାର ଏଠି ବସିଛି, ମୁଁ ତ ଖାଇଦିଏ, ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ବୋଲୁ, କ'ଣ କହୁନୁ? କିଛି କହିବୁନି?
ତ ଖେଚଡ଼ି ହେଉଛୁ କେମିତି ଟିକେ କରିଦେ। ଦାନ୍ତ ଗୁଡ଼ା ସବୁ ଭାଙ୍ଗି।
ଏଇଟା ଟିକେ ଚକଟି ଦେଲି ଭଲସେ। ବାସ୍, ଏଇଟା ହିଁ ତ ଭାତ ଉଠିଯିବ, ଆଉ କିଛି ଦରକାର ନାହିଁ। ଟମାଟୋ ଚକଟାରେ ହିଁ ଭାତ ଉଠିଯିବ। ଖାଲି ଏଗୁଡ଼ା ଖାଲି ନାକୁ ସାଇଡ଼୍ରେ। ମୋର ଟମାଟୋ ଗୋଟେ ଚକଟି ଦେଲେ ମୁଁ ପଖାଳ ଖାଇଯିବି, ଆଉ କିଛି ଦରକାର ପଡ଼ିବନି ମୋର। ଆଉ ପଖାଳରେ କଲରା ଭଜାଟା ବି ମୋତେ ଭଲ ଲାଗେ।
ଖାଇଦେଉଛି, ପଛରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଖାଇସାରେ। ଏଇଠି ସବୁ ମୋର ଥୁଆ ହେଇଛି। ଏଇଟା ଟମାଟୋ ଚକଟା। ହଉ, ମୁଁ ଖାଇଦେଉଛି, ପଛରେ ଆପଣଙ୍କ ମିଶୁଛି। ଖାଇସାରିଲା ପରେ ଯାଇଥିଲି ବାହାରକୁ ଲୁଗାପଟା ସବୁ ଶୁଖେଇବା ପାଇଁ। ଆଉ ରିଲୁ ପୁଣି ମଝିରେ ଉଠି ପଡ଼ିଲା, ତାକୁ ପୁଣି ଶୋଉଛି। ବହୁତ ଜୋର ଗରମ ହେଉଛି ବାହାରେ। ସବୁ କପଡ଼ା ତା ଖରା ଦେଖିକିନା ପଳେଇଗଲି ଶୁଖେଇବା ପାଇଁ। ତ ଶୁଖେଇ ସାରିକି ସବୁ ଛୁଆଙ୍କର ସବୁ ସଫାସଫି କରିଥିଲି, ତାକୁ ଧୁଆ ଦେଇ ତାକୁ ଶୁଖେଇ ଦେଇକିନା ଆସିଲି। ଆଉ ତାକୁ ଇଏ ଉଠି ପଡ଼ିଥିଲା, ତାକୁ ଟିକେ ହଲଉଛି, ସେ ପୁଣି ଶୋଇପଡ଼ିବ। ସେ ଶୋଉଛି ଧୀରେ ଧୀରେ, ମୋତେ ଧୀରେ ଧୀରେ କଥା ହେବାକୁ ପଡ଼ୁଛି। ସେ ଶୋଇପଡ଼ୁ, ଶୋଉଛି ଏବେ। ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ମୁଁ ସେପଟକୁ ଯାଉଛି। ମହାରାଣୀ ପୁରା ଶାନ୍ତିରେ ଶୋଇଛନ୍ତି, ଆମକୁ କିନ୍ତୁ ଶୋଇ ଦେଉନାହାନ୍ତି। ସେ ପୁରା ଶାନ୍ତିରେ ଶୋଇକି ଆମକୁ ପୁରା ଅଶାନ୍ତ କରିଦେଇଛନ୍ତି। ତ ମୁଁ ଯାଇଥିଲି ବାହାର କପଡ଼ା ଶୁଖିବାକୁ। କହିଲି ଯଦି ଖାଇସାରିଲି, କପଡ଼ା ଶୁଖିବାକୁ ଯାଇଥିଲି, ଶୁଖେଇକି ଆସିଲି। ମୁଁ କହିଲି ଯାଉଛି ଶୋଇବି। ଶୋଇବାକୁ ଆସିଲା ବେଳକୁ ମ୍ୟାଡ଼ାମ୍ ତାର ଉଠିକି ବସିଛନ୍ତି। ପୁଣି ତାକୁ ହଲେଇ ଦେଲି, ତାକୁ ପୁଣି ସେ ତାର ଶୋଇପଡ଼ିଲା। ମୁଁ ବି ଯାଉଛି ଟିକେ ଶୋଇବି। ଆଉ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ କ'ଣ କହିବି, ବାସ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ରହିଲି।